ଜଗିଥିଲେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ। ଭକ୍ତମାନେ ଠେଲା ପେଲା ହେଇ ହାତରେ ପାଣି କଳସୀ ଧରି ଶନି ମନ୍ଦିରକୁ ଧାଡ଼ି ବାନ୍ଧି ଚାଲିଥିଲେ ପାଣି ଢାଳିବାକୁ। ହେଲେ ହଠାତ୍ ହେଇ ବୁଡ଼ିଗଲା। ଧର ଧର ଚିତ୍କାରରେ ଲୋକେ ଛାନିଆ ହେଇଗଲେ। କାନ୍ଦ ବୋବାଳି ପଡ଼ିଗଲା ତୁଠରେ। ପୋଲିସ ବି ପ୍ରାଣପଣେ ଦୌଡ଼ିଲା ନଈ ତୁଠକୁ। ଗାଁରେ ଚହଳ ପଡ଼ିଗଲା। ଆଉ ସମସ୍ତଙ୍କ ଆଖି ସାମ୍ନାରେ ଶନି ମନ୍ଦିରକୁ ପାଣି ଢାଳିବାକୁ ଆସିଥିବା କୁନି ପୁଅଟି କୁଆଡ଼େ ଉଭେଇଗଲା ନଈର ସେ ଅଥଳ ପାଣିରେ। ଯିଏ ଯୋଉଠି ଥିଲେ ଖବର ଶୁଣୁ ଶୁଣୁ ଦୌଡ଼ିଲେ, ହେଲେ କିଛି ଫଳ ହେଲାନି। ପିଲାର ନିସ୍ତେଜ ଦେହକୁ ଧରି ପାଣି ଢାଳିବାକୁ ଯାଇଥିବା ଶ୍ରଦ୍ଧାଳୁମାନେ ବାହାରିଲେ ସେ ଅକାତ କାତ ପାଣି ଭିତରୁ। ପିଲାଟି ଦେହରେ ଜୀବନ ନଥିଲା। ପାଣି ପିଇ ପେଟ ଫୁଲି ଯାଇଥିଲା, ହେଲେ ଦେହ ଏବେ ବି ଉଷୁମ ଥିଲା। ସମସ୍ତେ କହୁଥିଲେ, ଏବେ ଏବେ ବୋଧେ ଦେହରୁ ବିଚରାର ଜୀବନ ଛାଡ଼ିଛି। ଶନି ଗୋସେଇଁ, ତୁମେ ଏ କ'ଣ କରିଦେଲ? କାହିଁ ଏତେ ବଡ଼ ଅଘଟଣ ଘଟେଇଲ? ଏବେ ବାପା ମା କାହାକୁ ଦୋଷ ଦେବେ? ପୁଅ ନା ବଢ଼ିଲା ନଈ, ନା ପୁଅ ପାଣି ଢାଳିବାକୁ ଆସିଥିବା ଶନି ଗୋସେଇଙ୍କୁ? ହଁ ଆଜ୍ଞା, ମାହାଙ୍ଗା ବ୍ଲକ ଗୁଣୁପୁରଠାରେ ଶନି ମନ୍ଦିରରେ ପାଣି ଢାଳିବାକୁ ଯାଇଥିବା ବେଳେ 12 ବର୍ଷର ନାବାଳକ ବିରୂପା ନଦୀରେ ବୁଡ଼ି ମୃତ୍ୟୁବରଣ କରିଛି। ଶନି ମନ୍ଦିର ପାଖରେ ଥିବା ବିରୂପା ନଦୀରେ ଗାଧୋଇ ପାଣି ନେଉଥିବା ବେଳେ ବୁଡ଼ିଗଲା ନାବାଳକ ଜଣକ। ସେ ହେଉଛନ୍ତି ମାହାଙ୍ଗାର ମିର୍ଜାପାଟଣା ଗାଁର ବାପି ଜେନାଙ୍କ 12 ବର୍ଷର ପୁଅ। ନାବାଳକକୁ ଶ୍ରଦ୍ଧାଳୁମାନେ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତୁରନ୍ତ ନେଇଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏତେ ବଡ଼ ଦିନରେ ଏମିତି ଏକ ଭୟଙ୍କର ଅଘଟଣ ପୁରା ଅଞ୍ଚଳକୁ ତାଜୁବ କରିଦେଇଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।